ପୁସ୍ତକ ନିର୍ଜନତାର ସହଚର, ଭାଗ 77, ବିଷୟ ହିମାଳୟରେ ପ୍ରବେଶ। ଆମ ଜୀବନ ସାଧନାର ଅନ୍ତରଙ୍ଗ ପକ୍ଷ ପ୍ରସଙ୍ଗର ଆହୁରି ଆଗକୁ। ଆମ ଉପାସନାରେ କୌଣସି ରହସ୍ୟ ନାହିଁ। ଗାୟତ୍ରୀ ମହାବିଜ୍ଞାନରେ ଆମେ ତାକୁ ସ୍ପଷ୍ଟ ଲେଖିସାରିଛୁ। ସେହି କ୍ରମରେ ଆମର ଉପାସନା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ହଁ, ଯେତେ ସମୟ ଆମେ ଭଜନ କରିବାକୁ ବସିଛୁ, ସେହି ସମୟ ମଧ୍ୟରେ ଭାବନା କରୁଛୁ ଯେ ବ୍ରହ୍ମଙ୍କ ପରମ ତେଜମୟ ସତ୍ତା ମାତା ଗାୟତ୍ରୀଙ୍କ ଦିବ୍ୟାଲୋକ ଆମର ପ୍ରତି ଲୋମରେ ଓତପ୍ରୋତ ହୋଇଯାଉଛି। ଅଗ୍ନିତାପରେ ଲୁହା ଯେପରି ଲାଲ ହୋଇଯାଏ, ଆମର ନିକୃଷ୍ଟ ଅସ୍ତିତ୍ୱ ସେହିପରି ଆମର ଇଷ୍ଟଦେବଙ୍କ ସ୍ତରର ଉତ୍କୃଷ୍ଟ ହେବା ପାଇଁ କ୍ରମଶଃ ଉନ୍ନତି କରିଚାଲିଛି। ଶରୀରର ଅଣୁ ପରମାଣୁରେ ଗାୟତ୍ରୀ ମାତାଙ୍କ ବର୍ଚସ୍ୱ ଓତପ୍ରୋତ ହୋଇଯିବାରୁ କାୟା ଜ୍ୟୋତିର୍ମୟ ହୋଇଯାଇଛି। ସାଧନାର ଅଗ୍ନିରେ ଇନ୍ଦ୍ରିୟ ଲିପ୍ସା ଭସ୍ମୀଭୂତ ହୋଇଯାଇଛି। ଆଳସ୍ୟ ଆଦି ସମସ୍ତ ଦୁର୍ଗୁଣ ନଷ୍ଟ ହୋଇଯାଇଛି। ସେହି ଅଗ୍ନିରେ ରୋଗ ବିକାର ସମୂହ ନଷ୍ଟ ହୋଇଯାଇଛନ୍ତି। ଶରୀର ମଧ୍ୟରେ ବ୍ରହ୍ମତେଜର ତରଙ୍ଗ ଉଠୁଛି। ଅସତ୍ୟ, ଛଳ, କପଟ ଆଦି ଅସୁରଗଣ ଏ ଦିବ୍ୟ ମନ୍ଦିରରୁ ପଳାୟନ କରିଛନ୍ତି। ନେତ୍ର ପ୍ରତ୍ୟେକ ଜଡ଼ ଚେତନ ଦେହରେ ଭଗବାନଙ୍କ ସୌନ୍ଦର୍ଯ୍ୟ ଅବଲୋକନ କରୁଛି। ଛିଦ୍ରାନ୍ୱେଷଣ କାମୁକତାକୁ ଚକ୍ଷୁ ସହ୍ୟ କରିପାରୁନାହିଁ। ଯାହା ମଙ୍ଗଳମୟ, କାନ କେବଳ ତାକୁ ହିଁ ଶୁଣୁଛି। ଅନ୍ୟ ସବୁ କୋଳାହଳ କର୍ଣ୍ଣପଟଳରେ ବାଜି ପୁଣି ବାହାରକୁ ଫେରିଯାଉଛି। ଗାୟତ୍ରୀ ମାତାଙ୍କ ତେଜ ସୂକ୍ଷ୍ମ ଶରୀରରେ ଓ ଅନ୍ତଃକରଣ ଚତୁଷ୍ଟୟ ଅର୍ଥାତ୍ ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାରରେ ପ୍ରବେଶ କରି ତାକୁ ତେଜମୟ କରିଦେଉଥାଏ। ଆମେ ଅନୁଭବ କରୁଥାଉ ଆମ ଶରୀରରେ ବ୍ରହ୍ମ ତେଜ ପୂର୍ଣ୍ଣ ହୋଇଯାଉଛି ଏବଂ ଆମ ମନକୁ ସେଠାକୁ ଟାଣି ନେଇଯାଉଛି, ଯେଉଁଠି ପାଶବିକ ଇଚ୍ଛା ଓ ଆକାଂକ୍ଷା ଲୁପ୍ତ ହୋଇ ଦିବ୍ୟ ଭାବନାର ଉଦ୍ରେକ ହୁଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।